ବଣୁଆ କଲେଜ ପଡିଆଠାରେ ଏକ ବିଶାଳ ଯୁବ ଛାତ୍ର ସମାବେଶ ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗା ବ୍ଲକ ଅନ୍ତର୍ଗତ ବଣୁଆ କଲେଜ ପଡିଆଠାରେ ମାନ୍ୟବର ଜନପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ନେତୃତ୍ୱରେ ଯୁବ ଛାତ୍ର ସମାବେଶ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମାବେଶରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ଅଙ୍କିତ ପ୍ରତାପ ଜେନା ଯୁବ ଛାତ୍ର ସମାବେଶରେ ଉପସ୍ଥିତ ରହି ଯୁବ ଛାତ୍ରମାନଙ୍କୁ ଉତ୍ସାହିତ ଏବଂ ଉଦ୍ବୋଧନ ଦେଇଥିଲେ। ସରକାରଙ୍କ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟ ବିଷୟରେ ଆଲୋଚନା କରିଥିଲେ। ଆଗାମୀ ଭବିଷ୍ୟତରେ ମାହାଙ୍ଗାର ଉନ୍ନୟନ କାର୍ଯ୍ୟ ପାଇଁ ଉଦ୍ବୋଧନ ଦେଇଥିଲେ। ଉକ୍ତ ସମାବେଶରେ ସଭାପତି ଶରତ କୁମାର ମହାପାତ୍ର, ଛାତ୍ର ସଭାପତି ହିତେଶ ରାଉତ, 42 ନମ୍ବର ଜୋନ୍ର ସଭାପତି ଚିନ୍ମୟ ଜେନା, ନିଶ୍ଚିନ୍ତକୋଇଲି ବ୍ଲକର ବିଜୁ ଜନତା ଦଳର ଯୁବ ସଭାପତି ଜ୍ଞାନରଞ୍ଜନ ରାଉତ, ନିଶ୍ଚିନ୍ତକୋଇଲି ବ୍ଲକ ଛାତ୍ର ସଭାପତି ପ୍ରିୟବ୍ରତ ସାହୁ, କଟକ ଜିଲ୍ଲା ଛାତ୍ର ଜନତା ଦଳ ଉପସଭାପତି ତ୍ରିନାଥ ଜେନା, ଜିଲ୍ଲା ଯୁବ ସମ୍ପାଦକ ପ୍ରଦୀପ୍ତ ବିଶ୍ୱାଳ, ମାହାଙ୍ଗା ବ୍ଲକ ଚାରିଟି ଜୋନ୍ର ଯୁବ ସଭାପତି ଏବଂ ଛାତ୍ର ସଭାପତିମାନେ ଯୋଗ ଦେଇଥିଲେ। ଏହି ସଭାରେ 5ରୁ 6 ହଜାରରୁ ଅଧିକ ଯୁବ ଛାତ୍ରଙ୍କ ସମାଗମ ହୋଇଥିଲା। ନିର୍ବାଚନକୁ ଆଖି ଆଗରେ ରଖି କେମିତି ଅଧିକରୁ ଅଧିକ ରେକର୍ଡ ସଂଖ୍ୟା ଭୋଟ କରାଯିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ପରିଶେଷରେ ଚିନ୍ମୟ ଜେନା ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ଖୁସିର କଥା କି ମାହାଙ୍ଗା ବ୍ଲକରେ ବିଜୁ ଯୁବ ଛାତ୍ର ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ତରଫରୁ ଏକ ଯୁବ ଛାତ୍ର ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମାହାଙ୍ଗା ବ୍ଲକର 37 ଗୋଟି ପଞ୍ଚାୟତରୁ, ବିଭିନ୍ନ ପଞ୍ଚାୟତରୁ ବହୁ ସଂଖ୍ୟାରେ ଯୁବକମାନେ ଆଉ ଛାତ୍ରମାନେ ଯୋଗ ଦେଇଥିଲେ। ସମସ୍ତଙ୍କ ମନ ଭିତରେ ଗୋଟିଏ ସଂକଳ୍ପ କି ଆମେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟିଏ ନୂଆ ଓଡ଼ିଶା ଗଢ଼ିବା ଏବଂ ସେଥିପାଇଁ ଆମେ ସମସ୍ତେ ଯେଉଁ ନେତା, ଯେଉଁ ଦଳ ଓଡ଼ିଶା ପାଇଁ କାମ କରୁଛନ୍ତି ଏବଂ ଅନ୍ୟମାନେ କେବଳ ଭାଷଣ ଦେଉଛନ୍ତି ଆଉ ନିର୍ବାଚନ ପରେ ବେଳେ ଆସୁଛନ୍ତି, ନିର୍ବାଚନ ବେଳେ ଦେଖା ଦେଉନାହାନ୍ତି, କିନ୍ତୁ ଗୋଟିଏ ନେତା ନବୀନ ପଟ୍ଟନାୟକ ବନ୍ୟା, ବାତ୍ୟା, ମରୁଡ଼ି, ସୁଖ ଦୁଃଖ ସବୁବେଳେ ଲୋକଙ୍କ ସହିତ ଅଛନ୍ତି ଏବଂ ଗୋଟିଏ ଦଳ ବିଜୁ ଜନତା ଦଳ ଯିଏ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛନ୍ତି, ଆମେ ତାଙ୍କ ସହିତ ରହିକି ଗୋଟିଏ ନୂଆ ଓଡ଼ିଶା ଗଢ଼ିବା, ନୂଆ ମାହାଙ୍ଗା ଗଢ଼ିବା ଏବଂ ସମସ୍ତେ ଆମେ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ, ଏମ୍ପି ପ୍ରାର୍ଥୀଙ୍କୁ, ଏମ୍ଏଲ୍ଏ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇକି ବିପୁଳ ସଂଖ୍ୟାରେ ଜିତେଇକି ଗାଁର ଉନ୍ନତି କରିବା।
ମାହାଙ୍ଗା ନିର୍ବାଚନ ମଣ୍ଡଳୀର ମାହାଙ୍ଗା ବ୍ଲକର ସବୁ ଯୁବକ ଓ ଛାତ୍ରମାନଙ୍କର ଗୋଟେ ସମାବେଶ ଆୟୋଜିତ ହେଇଛି। ଏହା ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖିକି ପ୍ରୋଗ୍ରାମଟା ଆମେ ଆୟୋଜିତ କରୁଛୁ। ଆଉ ମାହାଙ୍ଗା ବ୍ଲକରେ 37ଟା ପଞ୍ଚାୟତରୁ ଆପଣମାନେ ଦେଖିପାରିବେ, ନିଜେ ଅନୁଭବ କରୁଥିବେ, ପ୍ରାୟ 8,000ରୁ 10,000 ଯୁବକ ଓ ଛାତ୍ରମାନେ ସୋମୋଟୋ ସେମାନେ ସମସ୍ତେ ଏହି ସମାବେଶରେ ସମସ୍ତେ ଯୋଗ ଦେଇଛନ୍ତି। ଆଉ ଏହା ହିଁ ଦେଖାଉଛି କି ଆମ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଯୁବକ ଓ ଛାତ୍ରମାନଙ୍କର ସ୍ନେହ ଆଉ ତାଙ୍କ ଭଲ ପାଇବା ଓ ଆମ ମାନ୍ୟବର ବିଧାୟକ ଶ୍ରୀ ପ୍ରତାପ ଜେନା ତାଙ୍କର ଯେଉଁ କାର୍ଯ୍ୟ କରି ଆସୁଛନ୍ତି 2009 ମସିହାରୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁକି ଆଉ ଛାତ୍ର ଓ ଯୁବକମାନଙ୍କ ପାଇଁକି ଯେଉଁ ସୁଯୋଗ ଗୁଡ଼ାକ ସିଏ କରିଛନ୍ତି, ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ହଉ, କଲେଜ ମାନଙ୍କର ଡେଭଲପମେଣ୍ଟ ହଉ, ଆମେ ରୋଜଗାର ଉପରେ ଯେଉଁ ଅପରଚ୍ୟୁନିଟିଜ୍ ଆମ ସରକାର କ୍ରିଏଟ୍ କରିଛନ୍ତି, ସବୁ ଜିନିଷ ଉପରେ ପ୍ରଭାବିତ ହେଇକି ସବୁ ଯୁବକ ଓ ଛାତ୍ରମାନେ ସମସ୍ତେ ଏଇ ସମାବେଶ ବହୁତ ସଂଖ୍ୟାରେ ଯୋଗ ଦେଇଥିଲେ। ନିର୍ବାଚନରେ ଆମେ ଷ୍ଟ୍ରାଟେଜି ଯେଉଁଟା ଆପଣ କହୁଛନ୍ତି, ସେଇଠାରେ ଆମେ ଯୁବକ ଓ ଛାତ୍ରମାନଙ୍କୁ ଆମେ ଖାଲି ଗୋଟେ ହିଁ ଖାଲି ଜିନିଷ ଆମେ କହିବାକୁ ଚାହିଁବୁ କି ଗାଁର କେମିତି ଉନ୍ନତି ହେବ, ୱାର୍ଡ଼ର କେମିତି ଉନ୍ନତି ହେବ ଆଉ ଲୋକମାନଙ୍କର କେମିତି ସବୁ ଦୁଃଖ ଆଉ ସୁଖରେ ଆମେ ଠିଆ ହେଇପାରିବୁ, ଖାଲି ତା ଉପରେ ଆମେ କେମିତି ଫୋକସ୍ କରିପାରିବା, ସେଇଟା ହିଁ ଗୋଟେ ମାତ୍ର ଆମେ ଜିନିଷ ଯେଉଁଟା ଛାତ୍ର ଆଉ ଯୁବକମାନଙ୍କୁ କହିବାକୁ ଚାହିଁବୁ।
ମାହାଙ୍ଗାରୁ ପବିତ୍ର କୁମାର ଓଝାଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।